ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି। ଆଉ ଥରେ ପୁଣି ବିଜୁ ଜନତା ଦଳ ଓଡ଼ିଶାରେ ସରକାରକୁ ଆସିବ, ପରିବର୍ତ୍ତନ ହେବ, ପ୍ରତ୍ୟାବର୍ତ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗତ ଥରର ମୁଖ୍ୟମନ୍ତ୍ରୀ କରିବେ, ଏ ଭରସା ଏବଂ ବିଶ୍ୱାସ ବି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ନାହିଁ। ସେମାନେ ଭାବି ସାରିଲେଣି ଯେ ବିଜୁ ଜନତା ଦଳ ଓଡ଼ିଶାରେ କସ୍ମିନ କାଳେ ଆଉ ସରକାରକୁ ଫେରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ଲମ୍ବା ସମୟ ଧରିକି ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ, ଗୋଟିଏ ପରେ ଗୋଟିଏ ନେତୃତ୍ୱ ଛାଡ଼ିକି ଆସୁଛନ୍ତି ଏବଂ ଦେଖିବେ ଆଗାମୀ କିଛି ଦିନ ଭିତରେ ବିଜୁ ଜନତା ଦଳର ଆଉ କିଛି ବଡ଼ ନେତୃତ୍ୱ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। କମ୍ ଦିନ ଭିତରେ ବିଜୁ ଜନତା ଦଳ ଭ୍ରଷ୍ଟ ହେବାର, ବିଜୁ ଜନତା ଦଳ ଧ୍ୱସ୍ତ ହେବାର ଆଉ ଗୋଟେ ବଡ଼ ଘଟଣା ଆପଣମାନଙ୍କର ସାମ୍ନାକୁ ଆସିବ। ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ। 2024ରେ ଯେତେବେଳେ ଓଡ଼ିଶାରେ ଲୋକେ ପରିବର୍ତ୍ତନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ସରକାରରେ ବସାଇଲେ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ 2024ରେ, ସେ ସମୟରେ ସେ ଗୋଟିଏ କଥା ଆମମାନଙ୍କୁ କହିଥିଲେ ସାଂସଦମାନଙ୍କୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥିବା କାରଣରୁ ତୃତୀୟ ଥର ପାଇଁ କେନ୍ଦ୍ରରେ ଆମ ସରକାର ଗଠିତ ହେଲା। ଏବଂ ଓଡ଼ିଶାରେ 2024ରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ତା ପଛରେ ଯଦି କାହାର ମୁଖ୍ୟ ଭୂମିକା ଥିଲା, କିଏ ଯଦି ଆମେ ନାୟକ କହିବା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ଉପରେ ଭରସା ଏବଂ ଆଶା ରଖିକିରି, ବିଶ୍ୱାସ ରଖିକିରି ଓଡ଼ିଶାର ଲୋକେ ଗୋଟେ ବଡ଼ ପରିବର୍ତ୍ତନ କଲେ। ଗ୍ୟାରେଣ୍ଟି ମିନ୍ସ ଗ୍ୟାରେଣ୍ଟି କା ଗ୍ୟାରେଣ୍ଟି ଯେଉଁ ଶବ୍ଦ ମୋଦିଜୀଙ୍କର, ତାଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ଓଡ଼ିଶାବାସୀଙ୍କର ଥିଲା। ଓଡ଼ିଶାରେ ଆମେ ସରକାର କଲୁ ଏବଂ ଓଡ଼ିଶା ସରକାର ପ୍ରତିଷ୍ଠାର ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏବଂ ଯେହେତୁ ମୋଦିଜୀଙ୍କର ଛବି ଚେହେରାରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ତାଙ୍କର ଗ୍ୟାରେଣ୍ଟିରେ ଓଡ଼ିଶା ସରକାର ପରିବର୍ତ୍ତନ ହେଲା, ମୋଦିଜୀ ପୁଣି ଥରେ ଓଡ଼ିଶାକୁ ଆସୁଛନ୍ତି। ଯେତେବେଳେ 2 ବର୍ଷ ପୂର୍ତ୍ତି ଉତ୍ସବ ହେଉଛି ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ପୁଣି ଥରେ ସେ ଶୁଭେଚ୍ଛା ବାର୍ତ୍ତା ଦେବେ। ଏବଂ ମୋଦିଜୀଙ୍କର ଗସ୍ତ ଅବସରରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର 2 ବର୍ଷ ହେଲା ବ୍ୟାପକ ମାତ୍ରାରେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାର ବିକଶିତ ଓଡ଼ିଶା ପାଇଁ କାମ କରୁଛନ୍ତି, ଅନେକ ଯୋଜନା, ଅନେକ ପ୍ରକଳ୍ପ, ପାଖାପାଖି ଲକ୍ଷାଧିକ କୋଟି ଟଙ୍କାର ଯୋଜନା ଏବଂ ପ୍ରକଳ୍ପ ଓଡ଼ିଶାବାସୀଙ୍କୁ ମୋଦିଜୀ ଭେଟି ଦେବାକୁ ମଧ୍ୟ ଆସୁଛନ୍ତି। ଏବଂ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଓଡ଼ିଶା ମାଟିରେ ତାଙ୍କୁ ସ୍ୱାଗତ କରୁଛି।
ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ବିଜୁ ଜନତା ଦଳ ଆପଣ ଦେଖିଥିବେ ତାଙ୍କ ସାଂସଦ ଦେବାଶିଷ ସାମନ୍ତରାୟ ଛାଡ଼ି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ଏବଂ ଯାହା ଚର୍ଚ୍ଚା ଯେ ଆହୁରି ଅନେକ ଲୋକ ଲାଇନରେ ରହିଛନ୍ତି ପଛକୁ ଆସିବା।
ଆଉ କିଏ କିଏ ଅଛନ୍ତି ଲାଇନ୍?
ଦେଖନ୍ତୁ, ଆରମ୍ଭରୁ ବିଜୁ ଜନତା ଦଳ ସରକାରରୁ ବିଦାୟ ହେଲା ପରେ ଏବେ ନେତୃତ୍ୱ ବିହୀନ ହୋଇକି ପଡ଼ିଛି। ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜୁ ଜନତା ଦଳର ଲୋକଙ୍କ ତାଙ୍କ ପ୍ରତି ଯେଉଁ ଡର ଥିଲା, ଭୟ ଥିଲା ଏବଂ ଶୃଙ୍ଖଳିତ ହିସାବରେ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ସେ ଡର, ସେ ଭୟ, ସେ ଶୃଙ୍ଖଳା ବିଜୁ ଜନତା ଦଳରେ ନାହିଁ। କ୍ଷମତା ଉପଭୋଗ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ଥିଲେ ଏବଂ ସେ କ୍ଷମତା ପାଇଁ ବିଜୁ ଜନତା ଦଳରେ ଯୋଡ଼ିକି ଥିଲେ। ଏବଂ ଯେଉଁଦିନ 2024ରେ କ୍ଷମତା ନବୀନ ବାବୁଙ୍କ ହାତରୁ ଚାଲିଗଲା, ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସାଇଲେ, ଧୀରେ ଧୀରେ ବିଜୁ ଜନତା ଦଳର ବି ବହୁତ ଲୋକେ ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି। ଆଉ ଥରେ ପୁଣି ବିଜୁ ଜନତା ଦଳ ଓଡ଼ିଶାରେ ସରକାରକୁ ଆସିବ, ପରିବର୍ତ୍ତନ ହେବ, ପ୍ରତ୍ୟାବର୍ତ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗତ ଥରର ମୁଖ୍ୟମନ୍ତ୍ରୀ କରିବେ, ଏ ଭରସା ଏବଂ ବିଶ୍ୱାସ ବି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ନାହିଁ। ସେମାନେ ଭାବି ସାରିଲେଣି ଯେ ବିଜୁ ଜନତା ଦଳ ଓଡ଼ିଶାରେ କସ୍ମିନ କାଳେ ଆଉ ସରକାରକୁ ଫେରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ଲମ୍ବା ସମୟ ଧରିକି ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ, ଗୋଟିଏ ପରେ ଗୋଟିଏ ନେତୃତ୍ୱ ଛାଡ଼ିକି ଆସୁଛନ୍ତି ଏବଂ ଦେଖିବେ ଆଗାମୀ କିଛି ଦିନ ଭିତରେ ବିଜୁ ଜନତା ଦଳର ଆଉ କିଛି ବଡ଼ ନେତୃତ୍ୱ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। କମ୍ ଦିନ ଭିତରେ ବିଜୁ ଜନତା ଦଳ ଭ୍ରଷ୍ଟ ହେବାର, ବିଜୁ ଜନତା ଦଳ ଧ୍ୱସ୍ତ ହେବାର ଆଉ ଗୋଟେ ବଡ଼ ଘଟଣା ଆପଣମାନଙ୍କର ସାମ୍ନାକୁ ଆସିବ।
ରାଜ୍ୟସଭାରେ ବର୍ତ୍ତମାନ ଆପଣଙ୍କର 50-50 ହେଲା, 5-5। ଆଗକୁ ଏ ସଂଖ୍ୟା କୋଉ ରୂପରେ ବଢ଼ିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟରେ, ଏବେ ପଶ୍ଚିମବଙ୍ଗାଳରେ ବି ଆମେ ଆସିଲୁ, ଅନେକ ରାଜ୍ୟରେ ଆମର ସରକାର ଶାସନ ଅଛି। ରାଜ୍ୟସଭା ସାଂସଦ ସିଟ୍ ଅଧିକ ଭାରତୀୟ ଜନତା ପାର୍ଟିର ବଢ଼ିବ ଏବଂ ଆପଣ ଦେଖିବେ ଆଉ ଟିକେ ଅଧିକ ସଂଖ୍ୟା ହେବ। ଏବସଲ୍ୟୁଟଲି ମେଜରିଟି ଯେଉଁଟା ଲୋକସଭାରେ ଆମର ଅଛି, ତା ସେଭଳିଆ ଏନ୍ଡିଏର ବିଜେପି ମେଣ୍ଟର ଏବସଲ୍ୟୁଟ୍ ମେଜରିଟି ରାଜ୍ୟସଭାରେ ଆଗାମୀ ଦିନରେ ହେବାକୁ ଯାଉଛି।
ବିଜେଡି ଶାସନ କିଛି ଲିଙ୍କରେ ଅଛନ୍ତି, ସମ୍ପର୍କରେ ଅଛନ୍ତି?
ବହୁତ ଲୋକ ଲିଙ୍କରେ ଅଛନ୍ତି, ଯେଉଁମାନେ ଭୟଭୀତ, ଯେଉଁମାନେ ବିଜୁ ଜନତା ଦଳ ଧ୍ୱସ୍ତ ହେବା, ଯେମିତି ଡଙ୍ଗାରୁ ମୂଷା ଛାଡ଼ିକି ପାଣି ବୁଡ଼ିଲା ବେଳେ, ଏବେ ଡଙ୍ଗାରେ ବୁଡ଼ୁଛି, ଡଙ୍ଗା ବୁଡ଼ୁଛି, ପାଣି ପଶିଗଲାଣି, ବହୁତ ମୂଷା ଦୌଡ଼ିକି ଆସିଲେଣି ଭାରତୀୟ ଜନତା ପାର୍ଟିକୁ।
ଆଉ ଯେଉଁମାନେ ବି ଜୀବନ ବିକଳରେ ଏବେ ରାସ୍ତା ଖୋଜୁଛନ୍ତି, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ବଡ଼ ଡଙ୍ଗାରେ ବସିବା ପାଇଁ ସେମାନେ ବି ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି।
ମାନେ ବିଜେଡି ସାଂସଦ ମାନେ ବି, ବିଜେଡି ସାଂସଦ ମାନେ ମଧ୍ୟ।
ରାଜ୍ୟସଭାର ସାଂସଦମାନେ ବି ଭାରତୀୟ ଜନତା ଗୋଟେ ତ ଦେଖିଲେ ଯୋଗ ଦେଲେ, ବାକି ଯାହା ଅଛନ୍ତି ଜିରୋ ହୋଇଯିବ। ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭା ସାଂସଦ ସଂଖ୍ୟା ଜିରୋ ହେବାକୁ ଯାଉଛି ଓ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି।
କିଛି ଲିଙ୍କରେ ଅଛନ୍ତି, ଆଲୋଚନା କରୁଛନ୍ତି?
ଏକଦମ ଆଲୋଚନାରେ ଅଛନ୍ତି, ଲିଙ୍କ ଚାଲିଛି, ସେଟା ଖୁଲାସା ହେବ ନାହିଁ। ଯେଉଁ ସମୟରେ ଘୋଷଣା ହେବ ଖୁଲାସା ହେଇଯିବ, ଆପଣମାନେ ଦେଖିବେ।
ସେ ଦେବାଶିଷ ସାମନ୍ତରାୟ କେବେ ନମିନେସନ ଫାଇଲ କରିବେ?
ଦେଖନ୍ତୁ, ତାର ପ୍ରକ୍ରିୟା ତ ଚାଲିଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବସିକି କଥା ହେଉଛନ୍ତି, ବୋଧେ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରିବେ। ଆପଣ ତ ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର ହିସାବରେ କାହାର ଦିନ ଲଗ୍ନ ବି ଥାଏ, ଦେଖିକି ଗୋଟେ ଭଲ ଦିନରେ ଆମେ କରିବୁ।
ଦେବାଶିଷ ସାମନ୍ତରାୟ ଫାଇନାଲ ଯାଉଛନ୍ତି।
ଦେଖନ୍ତୁ, ଚର୍ଚ୍ଚା ତ ଚାଲିଛି, ମୁଁ ତ ଡିକ୍ଲେୟାର କରିପାରିବି, ମୁଁ ରାଜ୍ୟ ସଭାପତି ନୁହଁ, ସେ କଥା ହଁ ଫାଇନାଲ୍ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ସଭାପତି ଘୋଷଣା କରିବେ।